ଦେଶରେ ବେକାବୁ କରୋନା ସଂକ୍ରମଣ। ଦିନକରେ ୯୦ହଜାରରୁ ଅଧିକ ସଂକ୍ରମଣ ଚିହ୍ନଟ ହୋଇଛନ୍ତି ଏବଂ ୧୨୯୦ ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା ୫୦ ଲକ୍ଷ ଟପିଥିବା ବେଳେ ମୃତ୍ୟୁ ସଂଖ୍ୟା ରହିଛି ୮୨ହଜାର ୬୬। ଆକ୍ଟିଭ୍ କେସ୍ ରହିଛି ୯,୯୫,୯୩୩। ସୁସ୍ଥ ହେଲେଣି ୩୯,୪୨,୩୬୧ ଜଣ। ସେପରି ମହାରାଷ୍ଟ୍ରରେ ୧୦,୯୭,୮୫୬ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ୩୦,୪୦୯ ଜଣଙ୍କର ମୃତ୍ୟୁ ହୋଇଛି। ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁରେ ୫ ଲକ୍ଷରୁ ଅଧିକ ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କର୍ଣ୍ଣାଟକରେ ୪ ଲକ୍ଷରୁ ଅଧିକ, ୟୁପିରେ ୩ ଲକ୍ଷରୁ ଅଧିକ, ଦିଲ୍ଲୀ ଓ ପଶ୍ଚିମବଙ୍ଗରେ ୨ ଲକ୍ଷରୁ ଅଧିକ ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ୭ଟି ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା ଲକ୍ଷେ ପାର ହେଲାଣି।